ବ୍ରେକ୍ ପରେ ସ୍ୱାଗତ। ପର୍ଯ୍ୟଟନ କ୍ଷେତ୍ର ମହେନ୍ଦ୍ରଗିରିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ମହେନ୍ଦ୍ରଗିରିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ବଦେଶ ଦର୍ଶନ ଯୋଜନାରେ ରାମାୟଣ ସର୍କିଟ ଅଧୀନରେ ପ୍ରସ୍ତାବ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ରାଜ୍ୟ ସରକାରଙ୍କୁ ପର୍ଯ୍ୟଟନ ମନ୍ତ୍ରାଳୟ ମଧ୍ୟ ଅନୁରୋଧ କରିଥିଲା, କିନ୍ତୁ ଏଯାଏଁ ରାଜ୍ୟ ସରକାର ସମ୍ପୃକ୍ତ ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଇ ନାହାନ୍ତି। ଏ ସ୍ଥାନର ଧାର୍ମିକ ଗୁରୁତ୍ୱ କାରଣରୁ ସାମାଜିକ ଓ ସାଂସ୍କୃତିକ ପର୍ଯ୍ୟଟନର ବିକାଶ ପାଇଁ ବହୁ ସମ୍ଭାବନା ରହିଛି। ମହେନ୍ଦ୍ରଗିରିର ବିକାଶ ହେଲେ ଅଧିକ ସ୍ଥାନୀୟ ନିଯୁକ୍ତି ସୃଷ୍ଟି ହେବ ବୋଲି ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଥିଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏଥିରେ ସାମିଲ ହୋଇଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା। ବୈଠକକୁ ସମ୍ବୋଧନ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ, କରୋନା କାଳରେ ଭାଜପା ଭର୍ଚୁଆଲ ବୈଠକ ମାଧ୍ୟମରେ ନିଜକୁ ଆଗକୁ ବଢ଼ାଇଛି। ପ୍ରତିକୂଳ ପରିସ୍ଥିତିରେ ପାର୍ଟି ନିଜକୁ ଆଗକୁ ନେବାକୁ ସଂକଳ୍ପ ନେଇଛି। ଲୋକସଭା ନିର୍ବାଚନରେ ଦଳକୁ ପ୍ରାୟ 1 କୋଟି ମତଦାନ ମିଳିଛି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପାଇଁ ଯେଉଁ 33ଟି ଆସନ ଅଛି, ସେଥିରେ ଦଳ ପ୍ରଭାବ ବିସ୍ତାର କରିଛି। 2014 ଲୋକସଭା ନିର୍ବାଚନରେ ଦଳକୁ 18% ଭୋଟ ମିଳିଥିବା ବେଳେ 19ରେ ଏହା ବଢ଼ି 32% ହୋଇଛି। ସମସ୍ତ କାର୍ଯ୍ୟକର୍ତ୍ତା ଆତ୍ମଚିନ୍ତନ କରିବା ଉଚିତ। ଦଳ ରାଜ୍ୟରେ ସରକାର ଗଠନ କରିବା ଦିନ ଦୂର ନୁହେଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଧ୍ୟକ୍ଷ ଜେପି ନଡ୍ଡା।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଆହ୍ୱାନ ଥିଲା, ପ୍ରଥମ ମାର୍ଚ୍ଚ ମାସର ଶେଷ ସପ୍ତାହରେ ଯେଉଁ ଆହ୍ୱାନ ଥିଲା ଆମ ପାଇଁ, ଦେଶରେ ପ୍ରଥମ ଥର ପାଇଁ ଏ ବିଶ୍ୱ କରୋନାରେ ପଡ଼ିଥିବା ସମୟରେ ପ୍ରଥମ ଅନୁଭବ ଆମେ କରିଥିଲେ। ଏ ଅନୁଭୂତିକୁ ଆଜି 6 ମାସ ହେଇଯାଇଛି, କିନ୍ତୁ ସେ ବିଷୟ ଆମ ସମସ୍ତଙ୍କ ପାଖରେ ନୂଆ ଥିଲେ ମଧ୍ୟ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଜେପି ନଡ୍ଡାଙ୍କର ଆହ୍ୱାନ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଯେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଆଗ ଆମ ଘରୁ ଆମେ ଗରିବ ଲୋକମାନଙ୍କୁ, ଯେଉଁମାନେ ଏ ସମାଜର ଆମମାନଙ୍କ ଉପରେ ନିର୍ଭରଶୀଳ ଅଛନ୍ତି, ଯେଉଁମାନେ ଆମ ପରିବାର ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା।
ବନ୍ୟାର 10 ଦିନ ପରେ ବି ସୁଧୁରି ନାହିଁ ସ୍ଥିତି। ନଦୀର ଜଳସ୍ତର କମିଛି, କିନ୍ତୁ ଦୁର୍ଦ୍ଦଶା ବଢୁଛି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିବା ବେଳେ ଚାଷ ଜମିରେ ବନ୍ୟା ପାଣି ଚିଲିକାର ଭ୍ରମ ସୃଷ୍ଟି କରିଛି। ଲୋକଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ପିଇବା ପାଣି। ନଳକୂପଗୁଡ଼ିକ ପାଣିରେ ବୁଡ଼ି ରହିଛି। ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତରେ ଧନୁଆ ନଦୀର ବନ୍ୟା ଜଳ କରିଛି ପ୍ରଭୂତ କ୍ଷୟକ୍ଷତି। ବିପନ୍ନଙ୍କୁ ରନ୍ଧା ଖାଦ୍ୟ, ଗୋ ଖାଦ୍ୟ, ଶିଶୁ ଖାଦ୍ୟ, ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଚାଷ ଜମିରେ ପନିପରିବା ଚାଷ ସମେତ ଧାନ ଫସଲ ଉଜୁଡ଼ି ଯାଇଛି।
ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଲାମରା ପଞ୍ଚାୟତ 5 ନମ୍ବର 6 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ପନିପରିବା ଚାଷ ସହିତ କିନ୍ତୁ ଧାନ ଚାଷ ଏହି ଅଞ୍ଚଳରେ ଲୋକମାନେ ମୁଖ୍ୟ ଜୀବିକା କରି ସେମାନଙ୍କ ପରିବାର ଭରଣ ପୋଷଣ କରିଥାନ୍ତି। କିନ୍ତୁ ଏଭଳି ଯେଉଁ ଅବସ୍ଥା ରହିଛି, ଆପଣ କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି ଏବଂ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ କେତେ ଦୂର ପହଞ୍ଚିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଅସୁବିଧା ତ ଏଇ ତ ଆଜ୍ଞା, ପାଣି ସକାଶେ ତ ବୋଟ ଚାଲିଛି, ବୋଟ ଉପରେ ଆମେ ଯାତାୟାତ କରୁଛୁ। ଆମର ସମସ୍ତ ଧାନ ସମ୍ପତ୍ତି ସବୁ ଚାଲିଗଲା, ପନିପରିବା ଚାଲିଗଲା। ଆମେ ତାରି ଉପରେ ନିର୍ଭର କରୁଛୁ। ଏଠି ଚାକିରିଆ ମାନେ ବହୁତ ଖୁବ କମ୍, ଆଉ କମ୍ପାନୀରେ କେଉଁଠି କାମ କରୁଥିଲେ ସେଇଠି କରୋନା ସକାଶେ ସମସ୍ତେ ଆସି ଘରେ ବସିଛନ୍ତି। ତେଣୁକରି ଖାଇବା ପିଇବା ବହୁତ ଅନାଟନ। ବିଧାୟକ ସରକାରଙ୍କ ତରଫରୁ କେବଳ 900 ଗ୍ରାମ ଚୁଡ଼ା ଏବଂ 25 ଗ୍ରାମ ଗୁଡ଼, ଏହାକୁ ନେଇ ପୋଷେ ପୋଷେ ସମସ୍ତ ମାନେ ଦୁଇଟା କି ୱାର୍ଡ଼ କିଛି କିଛି ଚଳୁଛନ୍ତି। କାରଣ ଅନ୍ୟ କୌଣସି ରନ୍ଧା ଖାଦ୍ୟ କି କୌଣସି ସାହାଯ୍ୟ କି କୌଣସି ଏନଜିଓ କେହି ୟା ଭିତରେ ପ୍ରବେଶ କରିବାକୁ ମାନେ ଅକ୍ଷମ ଅଛନ୍ତି।
ଇଏ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ଆପଣ ନିଜେ ବି ଅନୁଭବ କରିପାରୁଥିବେ ଆପଣ କେଉଁ ଅବସ୍ଥାରେ ବି ଅଛନ୍ତି। ଆପଣଙ୍କର କେଉଁ ଯାଏଁ ଅଣ୍ଟାଏ ଉଞ୍ଚାରେ ଆପଣଙ୍କ ପାଣି ଅଛି। ବର୍ତ୍ତମାନ 3ଟା ବୋଟ ଥାଇକି ମଧ୍ୟ କେହି ବି ସୁସ୍ଥରେ ନାହାନ୍ତି, ସମସ୍ତେ ଅସୁସ୍ଥ।
ପିଇବା ପାଇଁ ଭଲ
କଣ୍ଟି ବଲ ଫିବଲ ସବୁ ବୁଡ଼ି ଯାଇଛି, ବାଲ୍ଟି ଗଲା, ଏନେ ତମେ ଦେଖିବ ତମ ଆଖି ପୁରା। ଆଉ ଭଉଣୀ ମାନେ କ'ଣ କହିବେ? ପିଲା କଲବଲ ହୁଅନ୍ତି, କହିଲା ମା କଲବଲ ହୁଅନ୍ତି, ଆଉ ଆମେ କ'ଣ କରିବୁ?
କ'ଣ ସବୁ ଆପଣଙ୍କୁ ମିଳୁଛି ଖାଇବା?
କ'ଣ ଖାଇବା ମିଳିଛି? କ'ଣ ଯାହା ଚୁଡ଼ା ଗୁଡ଼ା କାଲି ଦିଟା ଦେଇଛନ୍ତି, ଆଉ କିଛି ନାହିଁ। ଆଜିକି 10 ଦିନ ହେଇଗଲାଣି, ଉଠ ତମେ।
ରନ୍ଧା ଖାଦ୍ୟ ମିଳୁଛି ଆପଣଙ୍କୁ?
ନା।
ରନ୍ଧା ଖାଦ୍ୟ?
କାହିଁ ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ଖାଉଛୁ ଆମେ, ଏମିତିଆ ହଉଛୁ, କହୁଛୁ ଗୋଡ଼ ହାତ କଣ ହେଇଯାଉଛି ବୋଲି ପାଣି ପାଇଁ ଯାଉନୁ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ, ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଗ୍ରାମର ଯେ ମହିଳା ଅଛନ୍ତି ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଦୀର୍ଘ 10 ଦିନ ଧରି ଏଭଳି ସମସ୍ୟାରେ ସେମାନେ ଅଛନ୍ତି। ବର୍ତ୍ତମାନ ବହୁ ଜଟିଳ ସମସ୍ୟା ସୃଷ୍ଟି କରିଛି। ଯେଉଁମାନେ ଋଣ କରିଛନ୍ତି ସେ ଋଣ କିଭଳି ସରକାର ଛାଡ଼ କରିବେ ଏବଂ ସେମାନଙ୍କୁ ସହଯୋଗ କରିବେ, ସେଥିପାଇଁ ମଧ୍ୟ ଗ୍ରାମବାସୀମାନେ, ଏ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଜୁଆ ନଦୀ ବନ୍ୟାରେ ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ସୀମାରେ ରହିଥିବା ବନ୍ୟାର 8 ଦିନ ପରେ ବି ଓରବରସିଂ ଗାଁରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବନ୍ୟା ପାଣିରେ ବୁଡ଼ି ରହିବା ଯୋଗୁଁ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯାଇଛି।
ଆମେ ଅଛୁ ଓରବରସିଂ ଗାଁରେ। ମୁଁ ଦେଖିବାକୁ ଚାହିଁବି ଦୃଶ୍ୟ ଯେ ଏଇଭଳି ଅବସ୍ଥା ପୁରା 8 ଦିନ ଭଳି ଲାଗି ରହିଛି। ଘର ଭିତରେ ପାଣି ପଶିଛି, ଚୁଲିରେ ପାଣି ପଶିଛି, ଯାହାଫଳରେ କି ଏକ ପ୍ରକାର ମୁସ୍କିଲ ହେଇଛି ଚଳିବା। ଆମ ସହିତ ଗାଁର କିଛି ମହିଳାମାନେ ଅଛନ୍ତି, ସେମାନଙ୍କୁ ପଚାରିବା ଯେ ପ୍ରକୃତରେ ପାଣି କେତେ ଦିନ ହେଲା ଆସିଲାଣି, ଆପଣମାନେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
8 ଦିନ ହେଲା ପାଣି ଆସିଲାଣି, ଚୁଲି ନାହିଁ, ଘରେ ପାଣି ପଶିଛି। ଆମେ ଭାରି ଅସୁବିଧାରେ ତ ଏମିତି ଅଛୁ ପାଣି ଭିତରେ।
ଆଚ୍ଛା, କୋଉମାନେ ଆସିକି ପହଞ୍ଚିଲେଣି ଆପଣଙ୍କ ପାଖରେ ଆପଣ ଦୁଃଖ ବୁଝିବା ପାଇଁ?
କେହି ଆସିନାହାନ୍ତି କି କିଛି ଗାଁକୁ ଆସିନାହାନ୍ତି, ଆମକୁ କିଛି ମିଳିବାକୁ ନାହିଁ। ପାଣି ତ
କ'ଣ ସବୁ ଅସୁବିଧା ହେଉଛି?
ଆମର ପାଣି ତ ପଶିକି ଆମେ ସେଇ ଅସୁବିଧାରେ ରହୁଛୁ। ଆଉ
ବିଶେଷ କରି ଯଦି ଦେଖିବା ପାନୀୟ ଜଳର ଘୋର ଅସୁବିଧା ରହୁଛି, ଯେହେତୁ ପାଣି ପଶିଗଲା ପରେ ଭଲ ପାଣି ଟିକେ ପିଇବା ପାଇଁ ଗ୍ରାମବାସୀମାନେ ହଇରାଣ ହେଉଛନ୍ତି। ଏବଂ ସରକାରୀ ବାବୁମାନେ କେଉଁମାନେ ଆସିଛନ୍ତି ଏବଂ ସରକାରୀ ସହାୟତା ଆପଣଙ୍କୁ କ'ଣ ମିଳିଛି?
କେହି ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ ହେଲେ। ଆଜିକି 8 ଦିନ ହେଲା ଆମେ ପାଣିରେ ରହିଛୁ, କେହି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଭଲ ପାଣି ଟିକେ ଆମକୁ ମିଳୁନି ପିଇବାକୁ, ଖାଦ୍ୟ ନାହିଁ କିଛି ଖାଇବାକୁ। ସରକାର ତରଫରୁ ଆମକୁ କିଛି ଚୁଡ଼ା କି କ'ଣ ଗୋଟେ ବିସ୍କେଟ, ମହମବତୀ ଗୋଟେ କିଛି ନାହିଁ। ଲାଇନ୍ ତ କଟି ଯାଉଛି, କିଛି କେହି ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ।
ଗୋଟେ ପଟେ କରୋନା ମହାମାରୀ ସଂକ୍ରମଣ ବ୍ୟାପିବାର ଭୟ, ଅନ୍ୟପଟେ ଏଇ ଯେଉଁ ପାଣି ଜମିକି ରହିଛି, କେତେ ଭୟଭୀତ ଆପଣମାନେ?
ଆମ ଘର ଦ୍ୱାର ବୁଡ଼ିକିରି ଗଲାଣି। ଆମେ ହଉଛୁ ଝାଡ଼ା ପାଣି ବସିପାରୁନୁ, ଆମକୁ ଖାଇବା ପିଇବାକୁ ମିଳୁନି କିଛି, ଆମେ ଖାଇପାରୁନୁ। ଆମ ଘର ଦ୍ୱାର ଭାସିକି ସବୁ ଯାଇଛି। ପ୍ରଶାସନ ଆସୁନାହାନ୍ତି, କୌଣସି ବିଡିଓ କି କଲେକ୍ଟର ଆସୁନାହାନ୍ତି। କହୁଛନ୍ତି ତମେ ଭଲରେ ଅଛ, ଆପଣ ଦେଖିକି ଯାଆନ୍ତୁ।
ନିହାତି ଭାବରେ କୋହଭରା କଣ୍ଠରେ ବନ୍ୟା ବିପନ୍ନ କହିଛନ୍ତି ଯେ କୌଣସି ସରକାରୀ ଅଫିସର ଏପର୍ଯ୍ୟନ୍ତ ସେମାନଙ୍କ ଦୁଃଖ ବୁଝିବା ପାଇଁ କିମ୍ବା ସରଜମିନ ତଦନ୍ତ କରିବା ପାଇଁ ଆସିନାହାନ୍ତି। ତେଣୁକରି ଏଠି ନିହାତି ଭାବରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବାର ଆବଶ୍ୟକତା ରହିଛି। ସେମାନେ ନିଜେ ସ୍ଥିତି ପରଖିବାର ଆବଶ୍ୟକତା ରହିଛି ଯେ ବନ୍ୟା ବିପନ୍ନମାନେ କେତେ ଅସୁବିଧାରେ ଅଛନ୍ତି, ସେମାନଙ୍କର ପ୍ରକୃତ ଆବଶ୍ୟକତା ବର୍ତ୍ତମାନ କ'ଣ ରହିଛି। ମହମବତୀ ଦରକାର, ଖାଦ୍ୟ ଦରକାର ନା ବିଶୁଦ୍ଧ ପାନୀୟ ଜଳ ଦରକାର, ଏସବୁ ନିହାତି ଭାବରେ ସେମାନେ ନିଜେ ସରଜମିନ ତଦନ୍ତ କରି ସେମାନଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଓରବରସିଂ ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ।
ଦୀର୍ଘ 5 ମାସ ପରେ ଖୋଲିଛି ହୋଟେଲ ଓ ରେଷ୍ଟୁରାଣ୍ଟ। କରୋନା ପାଇଁ ପୁରୀରେ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ହୋଟେଲଗୁଡ଼ିକ ପୁଣି ଖୋଲିଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ବୁକିଂ ବି ଆରମ୍ଭ ହୋଇଛି। ତେବେ ୱିଣ୍ଟର ସିଜନକୁ ଆଖି ଆଗରେ ରଖି ହୋଟେଲ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 30% ଷ୍ଟାଫ୍କୁ ନେଇ ଖୋଲିଛି ହୋଟେଲ। ଅନଲକ୍ 4ର କୋଭିଡ ଗାଇଡଲାଇନ ମାନି ହୋଟେଲରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଧୀରେ ଧୀରେ ବ୍ୟବସାୟରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ହୋଟେଲ ବ୍ୟବସାୟୀ। ତେବେ ଶ୍ରୀମନ୍ଦିର ନ ଖୋଲିବା ପର୍ଯ୍ୟନ୍ତ ହୋଟେଲ ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଟୁର୍ ଅପରେଟର।
କେନ୍ଦ୍ର ସରକାରଙ୍କର ଅନଲକ୍ 4 ପରେ ଏବେ ଯଦି କହିବା ସେପ୍ଟେମ୍ବର 2 ତାରିଖରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସବୁ ଖୋଲିବା ଆରମ୍ଭ କଲାଣି, କିନ୍ତୁ କିଛି ଏସ୍ଓପି ମାନିବାକୁ ପଡ଼ିବ ଏବଂ ସେ ଏସ୍ଓପି ଅନୁସାରେ ଯଦି କହିବା ସେମାନେ ସାମାଜିକ ଦୂରତ୍ୱ ହେଉ ବା ମାସ୍କ ସାନିଟାଇଜର ବ୍ୟବସ୍ଥା ହେଉ, ସବୁକିଛିକୁ ସେମାନେ ଆପଣେଇବାକୁ ପଡ଼ିବ। ଏବଂ ଏ ନେଇ ମଧ୍ୟ ଯଦି କହିବା ପୁରୀରେ ପାଖାପାଖି 350ରୁ ଅଧିକ ହୋଟେଲ ବର୍ତ୍ତମାନ ଖୋଲି ସାରିଛି ଏବଂ ସେମାନେ ମଧ୍ୟ ପର୍ଯ୍ୟଟକଙ୍କ ଆସିବାକୁ ଅପେକ୍ଷା କରିଛନ୍ତି। ସେପଟେ ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ଅନେକ ସଚେତନତା ଗ୍ରହଣ କରାଯାଉଛି। ତେବେ ଆମେ ଅଛୁ ଅଏଲ୍ ଗ୍ୟାସ୍ରେ, ତେଣୁ ଏଠି କିଭଳି ଭାବେ ଏସ୍ଓପି ଗ୍ରହଣ କରାଯାଉଛି, କିଭଳି ତାର ବ୍ୟବସ୍ଥା କରାଯାଉଛି, କିଭଳି ଭାବେ ଲୋକ ଆସିବେ, ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ ଦିଆଯିବ, ସେ ଜାଣିବା ପାଇଁ ଆମ ସହିତ ଅଛନ୍ତି ହୋଟେଲ କର୍ତ୍ତୃପକ୍ଷ ଅଛନ୍ତି ଯୁଗବ୍ରତ କର, ପଚାରି ବୁଝିବା। ଆଜ୍ଞା, ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ଆସିଗଲା ପରେ ଏବେ ହୋଟେଲ ଖୋଲିବା ନେଇ ଗୋଟେ ଆଶାବାଦୀ ଆପଣ ହେଇସାରିଲାଣି, ହୋଟେଲ ମଧ୍ୟ ଖୋଲିଲାଣି, ତ କିଭଳି ଏସ୍ଓପି ଗୁଡ଼ିକ ଆପଣ ପାଳନ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଏସ୍ଓପି ରେଷ୍ଟୁରାଣ୍ଟ, ହୋଟେଲ, ହୋମଷ୍ଟେଜ୍ ସମସ୍ତଙ୍କ ପାଇଁ ବିଭିନ୍ନ ଏସ୍ଓପି ଜାରି କରାଯାଇଛି। ତା ଦେହରେ ବିଭିନ୍ନ ପଏଣ୍ଟ ମାଣ୍ଡେଟରୀ ଅଛି, ସେଗୁଡ଼ା ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ଯଥା ଗୋଟେ କୋଭିଡ ମ୍ୟାନେଜର ଜଣେ ଆପଏଣ୍ଟମେଣ୍ଟ ହେଉଛନ୍ତି ପ୍ରତି ହୋଟେଲରେ ଆମେ ବା ପ୍ରତି ରେଷ୍ଟୁରାଣ୍ଟରେ ଆମେ ଜଣେ ଷ୍ଟାଫକୁ କୋଭିଡ ମ୍ୟାନେଜର ଏବେ ନୂଆ ଆପଏଣ୍ଟମେଣ୍ଟ କରିଛୁ। ସେଇ ଷ୍ଟାଫ ଭିତରୁ ସିଲେକ୍ସନ କରି ତାଙ୍କୁ ଆମେ ରିଲେଟେଡ୍ ଟ୍ରେନିଂ କରେଇଛୁ ଯେ ଗୋଟେ କୋଭିଡ ରିଲେଟେଡ୍ ଇସ୍ୟୁରେ କେମିତି ତମେ ଟ୍ରିଟ୍ କରିବ। ଫର ଏକ୍ଜାମ୍ପଲ୍, ଷ୍ଟାଫ୍ ମାନଙ୍କୁ ପ୍ରଥମେ କିପରି ଭାବରେ ସାନିଟେସନ ବିଷୟରେ ଧାରଣା ଦିଆହେବ, ତା ସାଙ୍ଗେ ସାଙ୍ଗେ ତାଙ୍କର ରେଗୁଲାର ବଡି ଟେମ୍ପରେଚର, ତାଙ୍କର ରେଗୁଲାର ସିମ୍ପଟମ୍ ଚେକ୍ କରାଯାଉଛି ଷ୍ଟାଫ୍ ମାନଙ୍କୁ। ଷ୍ଟାଫ୍ ମାନଙ୍କର ତାର ଡାଟା ବି ମେଣ୍ଟେନ୍ କରାଯାଉଛି, କାହାର କୋମର୍ବିଡ ଅଛି, କାହାର ଡାଇବେଟିକ୍ ଅଛି ନା ଅଛି। ଏଇ ଟାଇପ୍ର ଗୋଟେ ଷ୍ଟାଫ୍ ମ୍ୟାନେଜମେଣ୍ଟ ପ୍ରଥମ କୋଭିଡରେ। ତାପରେ ସେକେଣ୍ଡ ଷ୍ଟେପ୍କୁ ଆମେ ଆସୁଛୁ କଷ୍ଟମର ମ୍ୟାନେଜମେଣ୍ଟରେ। କଷ୍ଟମର ମାନଙ୍କୁ ସେମିତି ଆମେ ଏଣ୍ଟ୍ରି ଠୁ ଏକ୍ଜିଟ୍ ପର୍ଯ୍ୟନ୍ତ ଟୋଟାଲି କୋଭିଡ ଫ୍ରି କିପରି ଭାବରେ ସେଫ୍ଟି ସେମାନେ ଫିଲ୍ କରିବେ, କାହିଁକିନା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସେମାନଙ୍କର ବି ଟ୍ରଷ୍ଟ ଆସିବା ଉଚିତ ଯେ ଏଇ ଜାଗାଟା ସେଫ୍। ତେଣୁ ସେମାନଙ୍କର ଏଣ୍ଟ୍ରାନ୍ସରୁ ଆରମ୍ଭ କରି ଏକ୍ଜିଟ୍ ପର୍ଯ୍ୟନ୍ତ ଆମେ ତାଙ୍କ ଟେମ୍ପରେଚର, ବଡି ଟେମ୍ପରେଚର ମାପୁଛୁ, ପ୍ଲସ୍ ବିଭିନ୍ନ ସାଇନେଜ୍ ଲଗେଇଛୁ ହୋଟେଲରେ ଯେଉଁଥିରେ କି ଲେଖା ହେଇଛି distancing, plus use and throw plates use କରୁଛୁ ଯେଉଁଟାକି ରିୟୁଜ୍ ହେଉନାହିଁ, ଆଉ ଷ୍ଟାଫ୍ ମାନେ ଫେସ୍ ସିଲ୍ଡ ପିନ୍ଧୁଛନ୍ତି ଆଉ ଗ୍ଲୋଭ୍ସ ପିନ୍ଧୁଛନ୍ତି। ଏଇ ଟାଇପ୍ର ବିଭିନ୍ନ ପ୍ରିକସନ୍ ନେଇକରି ଆମେ କଷ୍ଟମର୍ସଙ୍କ ଭିତରେ ଗୋଟେ ସେଫ୍ଟି ଆୱାରନେସ୍ କ୍ରିଏଟ୍ କରୁଛୁ, କାହିଁକିନା ଏଇଟା ସମସ୍ତଙ୍କ responsibility. International tourism, foreign tourist ବହୁତ କମ୍ ଆସିବେ, କାହିଁକିନା ଲଙ୍ଗ ଡିଷ୍ଟାନ୍ସ ଫ୍ଲାଇଟ୍ ତ ୱେଦର ପ୍ରପରଲି ଚାଲିନି, ଭିସା ବି ଏପର୍ଯ୍ୟନ୍ତ ଇସ୍ୟୁ ହେଉନାହିଁ। ତ ତେଣୁ ଇଣ୍ଟରନ୍ୟାସନାଲ ଟୁରିଜିମ୍ ନିଶ୍ଚିତ ଭାବରେ ଡାଉନଫଲ୍ ରହିବ, କିନ୍ତୁ ଡୋମେଷ୍ଟିକ୍ ଟୁରିଜିମ୍ ବହୁତ ବୁମ୍ କରିବ ବୋଲି ଆମେ ଆଶା କରୁଛୁ, ଆଉ ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ରହିବା ଉଚିତ। ଆଉ କିନ୍ତୁ ଯେଉଁ କଥା ଆଉ ଥରେ କହିଲି ଯେ ଆମେ କୋଭିଡ ଗାଇଡଲାଇନ୍ ମଧ୍ୟରେ ଏସବୁ ବିଜନେସକୁ ପାଳିବା ଦରକାର, ନହେଲେ ଏଇଟା ବୁମେରାଙ୍ଗ ହେବ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ବିଶେଷ ଭାବରେ ଗୋଟେ ପଟେ ଗାଇଡଲାଇନ୍ସକୁ ଅନୁପାଳନ କରାଯିବ ଏବଂ ଗୋଟେ ପଟେ ଟୁରିଷ୍ଟମାନଙ୍କୁ ସେତିକି ସେଫ୍ଟି ଆଉ ସେତିକି ଫେଥ୍ ଦେବାକୁ ପଡ଼ିବ କି ସେମାନଙ୍କର ବିଶ୍ୱାସ ହେବ ନାହିଁ ଏଠି ଖାଇଲେ ମୁଁ ସୁରକ୍ଷିତ ରହିଛି। ତେଣୁ ସେସବୁ ଜିନିଷକୁ ପାଳନ କରିକି ପର୍ଯ୍ୟଟକମାନଙ୍କୁ ସେତିକି ବିଶ୍ୱାସ ଜନ୍ମାଇ ପାରିଲେ ହିଁ ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧି ହୋଇପାରିବ ଏବଂ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ସୁରୁଖୁରୁରେ ଚାଲିପାରିବ। ତେବେ ଦେଖାଯାଉ ପର୍ଯ୍ୟଟକମାନେ କେତେ ସୁରକ୍ଷିତ ମନେକରି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ପୁରୀରେ ଆସି ଏଠି ରହିକି ସେମାନେ ମଜା ଲୁଟି ଯାଉଛନ୍ତି।
ଶିକ୍ଷକଙ୍କ ପାଇଁ ଦିନଟିଏ ଆଜି ପବିତ୍ର ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କ ଜନ୍ମଦିନକୁ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ଦେଶବାସୀଙ୍କୁ କହିଥିଲେ। ପ୍ରତି ମଣିଷ ଜୀବନରେ ଗୁରୁ ବା ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସଂସ୍କୃତିରେ ଥିବା ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରାଯାଏ। କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ଗୁରୁ ଦିବସ। ପ୍ରତିବର୍ଷ ସ୍କୁଲରେ ଛାତ୍ରଛାତ୍ରୀ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବନ୍ଦନା କରି ଆଶୀର୍ବାଦ ନିଅନ୍ତି। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ସ୍କୁଲକୁ ଆସିନାହାନ୍ତି ପିଲା, ତେଣୁ ଗୁରୁ ଦିବସ ପାଳନ ହୋଇନାହିଁ। କେତେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋକୁ ପୂଜାର୍ଚ୍ଚନା କରାଯାଇଛି। ସାମାଜିକ ଦୂରତ୍ୱ ନିୟମ ପାଳନ କରି ଏ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ହେଉଛି ଗୁରୁ ଦିବସ, ଗୁରୁ ଶିକ୍ଷକଙ୍କର ଏକ ପବିତ୍ର ପରମ୍ପରା। ତେବେ ଚଳିତ ବର୍ଷ ଯୋଉ କରୋନା କଟକଣା ଅଛି, ତା ଭିତରେ ଗୁରୁ ଦିବସ ପାଳନ ଗୋଟେ ନିଶ୍ଚିତ ଭାବରେ କରୋନା କଟକଣା ପାଇଁ ଯୋଉ ଛାତ୍ରମାନେ ରହିଛନ୍ତି, ସେମାନେ ଯେହେତୁ ବର୍ତ୍ତମାନ ଆସୁନାହାନ୍ତି। ମ୍ୟାଡାମ, ଟିକେ ପ୍ରତିକ୍ରିୟା ନେବା ଆପଣଙ୍କ ପାଖରୁ। ଯେହେତୁ ଚଳିତ ଥର ନାହାନ୍ତି, ଛାତ୍ରଛାତ୍ରୀ ନାହାନ୍ତି, ଆପଣମାନେ ଗୁରୁ ଦିବସ ପାଳନ କରୁଛନ୍ତି, ଏଇ ଯୋଉ ନିଆରା ପରମ୍ପରା ରହିଛି, କେମିତି ଆଜି ପାଳନ ହଉଛି?
ଆମର ସମସ୍ତେ ଗୁରୁ, ତେଣୁ ଆମେ ମଧ୍ୟ ବିଦ୍ୟାଳୟରେ କେମିତି ପିଲାମାନଙ୍କ ବ୍ୟତୀତ ମଧ୍ୟ ବା ସେମାନଙ୍କର ପାଖରେ ବି ଆମେ ଠିକ ବାର୍ତ୍ତା ପହଞ୍ଚାଇବା ପାଇଁ ବିଦ୍ୟାଳୟରେ ପାଳନ କରୁଛୁ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ତାଙ୍କର ଫଟୋ ଏବଂ ଆମର ଯୋଉ ବିଦ୍ୟାଳୟର ଠାକୁରଙ୍କର ସବୁ ଫଟୋ ସବୁ ରଖିକି ଆମେ ପୂଜା କରିକି ଏ ବାର୍ତ୍ତା ମଧ୍ୟ ଛୁଆଙ୍କ ପାଖକୁ ପଠେଇ ଦଉଛୁ ହ୍ୱାଟ୍ସଆପ୍ ମାଧ୍ୟମରେ। ସେମାନେ ମଧ୍ୟ କେମିତି ଗୁରୁ ଯୋଉ ଆମମାନଙ୍କୁ ସେ ବିଦ୍ୟାଳୟ ନ ଆସିପାରିଲେ ମଧ୍ୟ ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ଆମକୁ ଜଣାଉଛନ୍ତି, ବାର୍ତ୍ତା ପଠାଉଛନ୍ତି। ତେଣୁ ଆଜି ଆମେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିକି ବିଦ୍ୟାଳୟରେ ସମସ୍ତେ ଯେମିତି ଗୁରୁ ଦିବସ ପିଲାମାନେ ଯେମିତି ଆମକୁ ପୂଜା ଅର୍ଚ୍ଚନା କରୁଥିଲେ, ଗୁରୁମାନଙ୍କୁ କରୁଥିଲେ, ସେମିତି ଆମେ ମଧ୍ୟ ଗୁରୁଜୀ ଗୁରୁମା ପୂଜା କରୁଛୁ।
ଆମ ପାଇଁ ତ ନିଶ୍ଚିତ ଗୋଟେ କଠିନ ପରିସ୍ଥିତି ସମଗ୍ର ବିଶ୍ୱରେ ପହଞ୍ଚିଛି ଯେ ଯେଉଁ କୋଭିଡ-19 ସକାଶେ ରହିଛି। କିନ୍ତୁ ଆମେ ଆମର ଭାରତୀୟ ସଂସ୍କୃତି ଆଉ ପରମ୍ପରା ଶିଖାଏ ଯେକୌଣସି ପ୍ରତିକୂଳ ପରିସ୍ଥିତିରେ କିଭଳି କଠୋର ନିଷ୍ପତ୍ତି ନେଇପାରିବେ ଏବଂ କଠୋରତା ସହିତ କାମ କରିପାରିବେ, ଆମେ ଆମ ଶିଶୁମାନଙ୍କୁ ଶିଖାଉ ଆଉ ଭାରତୀୟ ପରମ୍ପରା ମଧ୍ୟ ଏହା ଶିଖାଇଥାଏ। ତଥାପି ଆମର ସରକାରଙ୍କର ଯେଉଁ ନିୟମ ଅଛି, କୋଭିଡ-19 ନିୟମ, ତାକୁ ଆମେ କଡ଼ାକଡ଼ି ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିକି କମ୍ ସଂଖ୍ୟକ ଗୁରୁଜୀ ଗୁରୁମା ଆସିକି ଆଜିର ଯେଉଁ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଅତୁଟ ସମ୍ପର୍କ ରହିଛି, ଗୁରୁ ଦିବସର ଯେଉଁ ତାତ୍ପର୍ଯ୍ୟ ଥାଏ, ତାକୁ ଆଜି ଆମ ବିଦ୍ୟାଳୟରେ ପାଳନ କରାହେଉଛି। ଗୁରୁଜୀ ଗୁରୁମା ମାନେ ପାଳନ କରୁଛନ୍ତି ଏବଂ ଗୁରୁଜୀ ଗୁରୁମା ମାନେ ଏଇ ବାର୍ତ୍ତା ପିଲାମାନଙ୍କ ପାଖକୁ ପହଞ୍ଚୁଛନ୍ତି ଯେ କଠୋର ପରିସ୍ଥିତିରେ ମଧ୍ୟ ବି ଆମେ ଆମର ଯେଉଁ ପରମ୍ପରାକୁ ଭୁଲିବା ନାହିଁ, ତାକୁ ଆମେ ଠିକ ନୀତି ନିୟମରେ ସୁରକ୍ଷିତ ଅବସ୍ଥାରେ ରହିକି ତାକୁ ପାଳନ କରିପାରିବା।
ଆଉ ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ସରକାରଙ୍କର ସମସ୍ତ ଯେଉଁ ନିଷ୍ପତ୍ତି ଅଛି ତାକୁ କଡ଼ାକଡ଼ି ଭାବରେ ପାଳନ କରି ଆଜି ଅଳ୍ପ ସଂଖ୍ୟକ ଗୁରୁଜୀ ଗୁରୁମାଙ୍କୁ ନେଇକି ବର୍ତ୍ତମାନ ସେଇ ଯେଉଁ ପାଳନ ଚାଲିଛି।
ତଥାପି କଟକଣା ଯେହେତୁ ଅଛି, ଏଥର ଶିଷ୍ୟମାନେ ନାହାନ୍ତି, କିନ୍ତୁ ଗୁରୁମାନେ ଏଇ ପୂଜା ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ବାଲେଶ୍ୱରରୁ ସତୀଶ ସେନାପତି।
ବନ୍ୟା ଉଜାଡ଼ି ଦେଲା ସୁନାର ଫସଲ। ଲଗାଣ ବର୍ଷାରେ ଭାଙ୍ଗିଗଲା ଘର। ସର୍ବସ୍ୱ ହରାଇବା ପରେ ଏବେ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କପାସିରା ପଞ୍ଚାୟତବାସୀ ହରାଇଛନ୍ତି ସର୍ବସ୍ୱ।
ବନ୍ୟା ଜଳରେ ଭାଙ୍ଗିଗଲା ଲୋକଙ୍କ ବହୁ ଘରଦ୍ୱାର। ଏବେ ଘରଦ୍ୱାର ନିର୍ମାଣ ଓ ସଜାଡ଼ିବାରେ ବ୍ୟସ୍ତ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କପାସିରା ପଞ୍ଚାୟତ ଅନ୍ତରାଡ଼ି ଗାଁ ବାସିନ୍ଦା। ମହାନଦୀରେ ବନ୍ୟା ଯୋଗୁଁ ଚିଖିଲି, ଅନ୍ତରାଡ଼ି, ଘୁଗୁରାପାଲି, ବେନିଆପାଲି ଗାଁ ବୁଡ଼ି ଯାଇଥିଲା। ଏବେ ବନ୍ୟାଜଳ ଗାଁରୁ ବନ୍ଦ ହେବା ପରେ 135ରୁ ଅଧିକ ଘର ଗୁହାଳ ଭାଙ୍ଗି ଯାଇଛି। ଆଶ୍ରୟସ୍ଥଳୀରେ ଏବେ କାଳ କାଟୁଛନ୍ତି ବାସିନ୍ଦା। ବିଭିନ୍ନ ସଂଗଠନ ପକ୍ଷରୁ ଦିଆଯାଇଛି ରିଲିଫ।
ଆମକୁ କିଛି ଘର ବଖରେ ହେଲେ ଖାଇଲେ ଦିଅନ୍, କାଣା କହିମୁ, ଛିଡ଼ା ଫଟା ଦିଅନ୍ ଖାଇବାର୍କେ। ଆମକୁ ଯେତ୍କି ଦିନ ରହେମୁ ଇନୁ ଆମକୁ ଖାଇବାର୍କେ ଦିଅନ୍।
ସରକାରକୁ ଡିମାଣ୍ଡ କରାଯାଏ ସମସ୍ତଙ୍କ ଘରକେ ବନେଇ ଦିଆଯାଉ ଏବଂ ତାଙ୍କର ଘରେ ଟୋଟାଲ ଯେନ୍ ସାମାନ କ୍ଷତିପୂରଣ ହେଇଛି ତାହା ସରକାର ତାଙ୍କୁ କ୍ଷତିପୂରଣ ଦେବେ ବୋଲି ଆମେ ଆଶା ରଖିଛୁ।
ବନ୍ୟାରେ ନଷ୍ଟ ହୋଇଗଲା 500 ହେକ୍ଟର ଧାନ ଓ ପନିପରିବା ଚାଷ। 8 ଦିନ ପରେ ବି ଗାଁକୁ ବିଜୁଳି ସଂଯୋଗ ହୋଇପାରିନାହିଁ। ସେପଟେ ବନ୍ୟା କ୍ଷୟକ୍ଷତି ଆକଳନ କରାଯାଉଛି। ସର୍ଭେ ରିପୋର୍ଟ ମିଳିବା ପରେ ସରକାରୀ ନିୟମ ଅନୁସାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବ ବୋଲି ତହସିଲଦାର କହିଛନ୍ତି।
କିଛି ଆଉ ନାନ ଗାଁ ଉପରେ ଗୋଟେ ସାଇଡ଼୍ ଖାଲି କିଛି 70-80 ଏକର ଜମି ଖାଲି ଟିକେ ଧାନ ବାଗିର ଦିଖୁଛେ, ବାକି ଗାଁର ତିନିଟା ସାଇଡ଼୍ ସାଫା ଧାନ କୁହି ଯାଇଛେ।
ଆମର ରିଲିଫ କୋର୍ଟରେ ଯାହା ବ୍ୟବସ୍ଥା ଅଛି ସେଇ ହିସାବରେ ସହାୟତା ଯୋଗାଇ ଦିଆଯିବ।
ସେପଟେ ଧାନ ଚାଷ ମଧ୍ୟ ନଷ୍ଟ ହୋଇଛି।
ହଁ, ଆମେ ଆମର ଯାହା ସର୍ଭେ କରିଛୁ ଧାନ ଚାଷ ବି ନଷ୍ଟ ହେଇଛି। ପନିପରିବା, ଅଦା, ମେନଲି ଅଦା ଚାଷ, ଆଉ ଅଦା, ପନିପରିବା ଆଉ କ୍ଷତିଗ୍ରସ୍ତ ହେଇଥିବା ଆମେ ଦେଖିଛୁ।
ଆଶ୍ରୟସ୍ଥଳୀରେ ରହିଥିବା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ପକ୍କା ଘର ପାଇଁ ସରକାର ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତରାଡ଼ି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ବ୍ଲକ ଟିକରପଡ଼ା ପଞ୍ଚାୟତରେ ବନ୍ୟା ଛାଡ଼ିବା ପରେ ଦୁର୍ଦ୍ଦଶା ବଢୁଛି ଏବଂ ଚଳିତ ବନ୍ୟାରେ ଟିକରପଡ଼ାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ମହାନଦୀ ଅବବାହିକାରେ ଥିବା ଗଇନ୍ଦି, ବେହେରାସାହି, ରାମୀମୁଣ୍ଡା, ମଝିପଡ଼ା, ଟିକରପଡ଼ା, କରଦାପଡ଼ା ଗାଁରେ ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ବନ୍ୟାରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପାଣି ଜମି ରହିବାରୁ ବିଲରେ ଧାନ ଗଛ ସବୁ ପାଚିଯାଇଛି। ତେବେ ଆଉ ମାତ୍ର 2 ମାସ ପରେ ଅମଳ ହୋଇଥାନ୍ତା, କିନ୍ତୁ ସବୁ ଉଜାଡ଼ି ଦେଲା ବନ୍ୟା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଛାଡ଼ିଯିବା ପରେ ଏବେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଧାନ ଗଛ ସବୁ ପଚି ସଢ଼ିଯାଇଛି। ବର୍ତ୍ତମାନ ଚାଷୀମାନେ ଚିନ୍ତାରେ। ବର୍ଷଯାକର ଯାହା ସେମାନେ ଆଶା କରୁଥିଲେ ତାହା ଧୂଳିସାତ ହେଇଯାଇଛି, ଭସେଇ ନେଇଛି ମହାନଦୀର ବନ୍ୟା। ଆମ ପାଖରେ ଅନୁଗୁଳ ବ୍ଲକର ଗଇନ୍ଦି ବେହେରାସାହି ଯେଉଁ ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ, ସେ ଅଞ୍ଚଳର ଅନେକ ଚାଷୀ ଅଛନ୍ତି। ସେମାନଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବନ୍ୟା ପରିସ୍ଥିତିରେ ସେମାନେ କିଭଳି ଅସୁବିଧା ଭୋଗିଥିଲେ ଏବଂ କେତେ କ'ଣ କ୍ଷତି ସହିଛନ୍ତି। ବନ୍ୟା ଆସିଲା, ବନ୍ୟା ଛାଡ଼ିଗଲା, କେମିତି କ'ଣ ଆପଣ ଚାଷ କରିଥିଲେ, କ'ଣ ଅସୁବିଧା ହେଲା?
ଧାନ ଆଉ ଧାନ ଚାଉଳ ଯାହା ଯେମିତି କରିଥିଲେ। ଏଇଖିଣି ତ ଧାନ ଚାଷ ଟାଇମ୍, ଧାନ ଚାଷ ହେଇଥିଲା, ଏଇ ନଦୀ ମାଡ଼ି ଯିବା ଦ୍ୱାରା ସବୁ ପଚିଗଲା। ଆଉ
ମୁଁ 4 ଏକର ଜାଗା ଧାନ ଫସଲ କରିଥିଲି, ସବୁ ପଚିଗଲା। ପନିପରିବା କିଛି ବି କରିଥିଲି, ପାଖାପାଖି ଅଧ ଏକର ଜାଗା, ସେ ବି ଗଲା। ଆଉ ବର୍ତ୍ତମାନ ଆମେ ଋଣ କରିକି ଏସବୁ ଚାଷବାସ କରିଥିଲୁ, ତେଣୁ ଏହା ଚାଲିଗଲା ପରେ ଆମେ ବର୍ତ୍ତମାନ ହତାଶ ହେଇଯାଇଛୁ।
ବର୍ତ୍ତମାନ ଭାବୁଛୁ କ'ଣ କି ଯେ ଆପଣ କିଛି ମାନେ ଆମେ ତ 3 ଏକର ଚାଷ କରିଥିଲୁ, ଧାନ କ୍ଷତି କ୍ଷୟ ହେଇଗଲା ନଦୀ ଆସିକିରି, ତେବେ ଆମେ ଠୁଣି କେମିତି ବଞ୍ଚିବୁ? ତେବେ ଆପଣ କିଛି ଯାହା କିଛି ସାହାଯ୍ୟ ସହଯୋଗ କଲେ ଆମେ ଏଇଠୁ କିଛି ଉପକୃତ ହେବୁ।
ଧାନ ଚାଷର ଗଲା ଋତୁ ଗଲା ହାରି ହେଇପାରିବନି। ଯେହେତୁ ଆଜ୍ଞା ଚାଷ କରିଥିଲୁ, ଏଇକ୍ଷଣି ଆମେ ତାକୁ ଦେଖିକିରି ଆମର ମନରେ ବହୁତ ଦୁଃଖଦାୟକ ହେଇକି ରହିଛୁ। ରବି ଫସଲ ଯାହା କରିଥିଲୁ ତାକୁ ସେ ବି ଗଲା, ଆଉ ପନିପରିବା କଲୁ ତାକୁ ସେ ବି ଗଲା। ଏଣୁକରି ଆପଣଙ୍କ ସହାୟତାରେ ଯାହା ଦେବେ ତ ଆମେ କରିବୁ, ନହେଲେ ତ ଭୋକେ ଉପାସରେ ମରିବା।
ସବୁ ଗଲା ନଦୀରେ, ଆଉ କ'ଣ ଉପାୟ କରିବୁ? ଶୂନ୍ୟ ଶୂନ୍ୟ ହେଇକି ରହିଛୁ। ଯାହା ସରକାର ଯଦି ସହଯୋଗ କରିବେ ବୋଲେ ଉପକୃତ ହେବୁ, ନହେଲେ କ'ଣ କରିବୁ ଆଉ?
ଆପଣ କ'ଣ ସାହାଯ୍ୟ ସହଯୋଗ ଦେଲେ ଯାଇକି ଆମେ ଉପକୃତ ହେବୁ। ଏରା ତ ବଗିଚା ବାଡ଼ି ବି ଲଗେଇଥିଲୁ, ସବୁ ବୁଡ଼ିଗଲା, ଆଉ ଧାନ ଚାଉଳ ଏରା ସବୁ ପଚି ପୁଚା ଗଲା। ଆଉ କ'ଣ କରିବୁ? ଆଉ ଶୂନ୍ୟ ଆସିରେ ଜାଗା ଆମର, ଆଉ ଆମର ହଁ କେନାଲ ମଡ଼ା କି କେଉଁ ଅନ୍ୟ କିଛି ନାହିଁ।
ବର୍ତ୍ତମାନ ଚାତକ ପରି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। ଦେଖିବା ସରକାର ସେମାନଙ୍କୁ କିଭଳି ସହାୟତା କରୁଛନ୍ତି। ଅନୁଗୁଳ ବନ୍ୟା ଅଞ୍ଚଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ପନିପରିବା ଫସଲଠୁ ଆରମ୍ଭ କରି ଧାନ ଚାଷ ସବୁକିଛି ନଷ୍ଟ ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟିଆ ଗୁରୁଜଙ୍ଗ ସାଙ୍କୁଲେଇ ପଞ୍ଚାୟତ ବ୍ରାହ୍ମଣୀ ବନ୍ୟା ଜଳରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଫଳରେ ଚାଷୀଙ୍କର ଏକର ଏକର ଫସଲ ପଚି ସଢ଼ି ନଷ୍ଟ ହୋଇଛି। ଏବେ ଚାଷୀ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ବ୍ରାହ୍ମଣୀର ଭୟଙ୍କର ବନ୍ୟା ଫଳରେ ଚାଷ କିଭଳି ପ୍ରଭାବିତ ହୋଇଛି ତାହା ପରଖିବା ପାଇଁ ବର୍ତ୍ତମାନ ଆମେ ଅଛୁ ପୁରା ଗ୍ରାଉଣ୍ଡ ଜିରୋରେ। ଏଠିକାର ସ୍ଥିତି ଦେଖେଇବି କିଭଳି ଭାବରେ ରହିଛି, ଦେଖିପାରୁଥିବେ। ଏ ଯେଉଁ ଫସଲ ସବୁ ରହିଛି ଦେଖିପାରୁଥିବେ, ଇଏ ହେଉଛି ସବୁ ବାଇଗଣ ଏବଂ ବୋଦିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫସଲ ହେଇଥିଲା, ଯାହା ବର୍ତ୍ତମାନ ବନ୍ୟା ଜଳ, ଭୟଙ୍କର ବନ୍ୟା ଜଳ ପ୍ରବେଶ ଯୋଗୁଁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଠି ଚାଲିବା ବି ମୁସ୍କିଲ ହେଇପଡ଼ିଛି ପୁରା ସମ୍ପୂର୍ଣ୍ଣ ଭାବରେ। ଆମ ସହିତ ଚାଷୀ ବି ଅଛନ୍ତି, ଆମେ ପ୍ରତିକ୍ରିୟା ବି ନେବା। ଆଜ୍ଞା, କେତେ ଚାଷ କରିଥିଲେ, କ'ଣ ସବୁ ନଷ୍ଟ ହେଇଛି?
1 ଏକର ବାଇଗଣ, 10 ଗୁଣ୍ଠ ଝୁଡ଼ଙ୍ଗ ପୁରା ତ ପାଣିରେ ନଷ୍ଟ ହେଇକି ଭାସି ଯାଇଛି। ବାଇଗଣ ଗଛ ବି ସବୁ ମରିଯାଇଛି। ଆଉ ତା ପାଇଁ ଆମର ବହୁତ କ୍ଷତି ହେଇଛି। ଧାନ ବିଲ ବି ଆମର ଏଠି 2-3 ଏକର ନାଖେ ଚାଷୀ ଗୋଟାକେ ନଷ୍ଟ ହେଇଯାଇଛି।
ଆମର 1.5 ଏକର କରିଥିଲୁ, 1.5 ଏକର ପୁରା ବୁଡ଼େଇ ଦେଇଛି ପାଣି। ଆଉ 4-5 ଦିନ ଧରି ପାଣି ବୁଡ଼େଇ ରହିଥିଲା, ସବୁ ନଷ୍ଟ ହେଇଯାଇଛି ପଚିକି। ଆଉ
ଧାର କରଜ କରି ସବୁ ଫସଲ କରାଯାଇଥିଲା, ବର୍ତ୍ତମାନ କେମିତି କ'ଣ ହବ?
କେମିତି କ'ଣ ଚଳିବା ଆଜ୍ଞା, ସରକାର କିଛି ସାହାଯ୍ୟ ନ କଲେ ଆମେ ଆଜ୍ଞା ଅସହାୟ ହେଇପଡ଼ିବୁ। ଆଉ
ଏଇ ଯୋଉ କେତେ ଖଣ୍ଡ ଗାଁର ଲୋକ ଏମିତି ପ୍ରଭାବିତ ହୋଇଛନ୍ତି, କୋଉ କୋଉ ଗାଁ?
ଏଠି ଗେଙ୍ଗୁଟିଆ, ଗୁର୍ଜଙ୍ଗ, କନ୍ଧପାଳ, ସାଙ୍କୁଲେଇ, ବାରଦା।
ସବୁ ଆଜ୍ଞା କଳା ବୁଆ ବୁଲି ଆସିଥିଲା, ଆଉ କିଛି ଦିନ ପାଇଁ ଧାନ ସବୁ ଥୋଡ଼ୁ ଆସିଥାନ୍ତା। ଏ ବନ୍ୟା ଜଳରେ ଆଜ୍ଞା ସବୁ ପାଣି ପଶିକି ସବୁ ନଷ୍ଟ ହେଇଗଲା। ଆଜ୍ଞା, ସରକାରଙ୍କ ତରଫରୁ ଏତିକି ଆମର ଦାବି ଆପତ୍ତି ରହୁଛି, ସରକାର ଯଦି କିଛି ଆମକୁ କ୍ଷୟକ୍ଷତି ଭରଣା କରନ୍ତେ ତାହେଲେ ସବୁ ଚାଷୀ କିଛି ଉପକୃତ ହୁଅନ୍ତେ।
ନିହାତି ଭାବରେ କୋଉଠି ନା କୋଉଠି ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ଯାହାର ସ୍ଥିତି ବି ଆମେ ଦେଖାଉଛୁ ଆପଣଙ୍କୁ, ଦେଖିପାରୁଥିବେ କେତେ ଭୟଙ୍କର ଭାବରେ ଏଠି ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ କିଭଳି ଭାବରେ ସବୁ ନଷ୍ଟ ହୋଇଛି। ବନ୍ୟା ପାଣି ଛାଡ଼ିଛି ସତ, କିନ୍ତୁ ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି ଏବଂ ପନିପରିବା ଫସଲ ବି ନଷ୍ଟ ହୋଇଛି। କୋଉଠି ନା କୋଉଠି ବର୍ତ୍ତମାନ ସରକାରୀ ସହାୟତା ସେମାନଙ୍କ ପାଇଁ ଗୋଟେ ଅନିବାର୍ଯ୍ୟ ହୋଇପାରୁଛି ଏବଂ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରିବା ସହିତ କ୍ଷତିପୂରଣ ଦେବା ପାଇଁ ଚାଷୀ ମଧ୍ୟ ଦାବି କରିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ।
ରାୟଗଡ଼ା ଜିଲ୍ଲାରେ ସାର କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଡିଲରମାନେ କଳାବଜାରୀ କରୁଥିବା ବେଳେ ଚାଷୀଙ୍କ ନାଁରେ ଶହ ଶହ ବସ୍ତା ସାର ଉଠାଇ ନିଆଯାଇଛି। ବିଭିନ୍ନ ଲ୍ୟାମ୍ପସ୍, ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଓ ଡିଲରମାନେ ସମ୍ପୃକ୍ତି ଥିବା ନଜରକୁ ଆସିଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସମବାୟ ସମିତି ଉପନିବନ୍ଧକଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ। ଇଫକୋ ଓ ଆଇପିଏଲ୍ ସାର କିଣାବିକାରେ ଦୁର୍ନୀତିର ବାସ୍ନା। ଜଣେ ଚାଷୀଙ୍କ ନାଁରେ ଶହ ଶହ ବସ୍ତା ସାର ଉଠାଯାଇଥିବା ଅଭିଯୋଗ। କେଳେଙ୍କାରୀରେ ଜିଲ୍ଲାର ବିଭିନ୍ନ ଲ୍ୟାମ୍ପସର ଏମ୍ଡି ଓ ଡିଲର ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ବିଷମ କଟକର ଚାଷୀ ପାଇକାନି ବାଗ, ଆଉ ଏ ହେଉଛନ୍ତି ତାଙ୍କ ସ୍ୱାମୀ ତଥା ସାର ଡିଲର ଧନୁର୍ଜୟ ବାଗ। ପାଇକାନୀଙ୍କ ନାଁରେ ରହିଛି 2 ଏକର 73 ଡିସିମିଲ ଜମି। ଜମି ପରିମାଣ ଅନୁସାରେ ଆବଶ୍ୟକ 5 ବସ୍ତା, ହେଲେ ତାଙ୍କ ନାଁରେ ଉଠିଛି 130 ବସ୍ତା ସାର। ସେହିପରି କଲ୍ୟାଣସିଂହପୁର ଖଡ଼ି କାନାଳର ଚାଷୀ ଜି ସୀମାଞ୍ଚଳମକୁ ଆବଶ୍ୟକ 15 ବସ୍ତା, ହେଲେ ତାଙ୍କ ନାଁରେ ଉଠିଛି 74 ବସ୍ତା। ସାର ଘୋଟାଲାରେ ଜିଲ୍ଲାର 13ଟି ଲ୍ୟାମ୍ପସ୍ ସମେତ ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଓ ଡିଲରମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ମୁଁ ଡିଲର ଅଛି, ମୋ ନାଁରେ କାହିଁକି ମୋ ମିସେସ୍ ନାଁରେ ଇଏ କରିବ ବୋଲିକରି ସେତିକି କାଟିଲି। ଏତିକି କରୁ କରୁ ଭୁଲ ହେଇଯାଇଛି। ହଁ, ଏଗ୍ରିକଲଚର ସାର୍ ଫୋନ୍ କଲେ, ମୁଁ ତାଙ୍କୁ କହିଲି ସାର୍ ଏମିତି ଏମିତି ଭୁଲ ହେଇଗଲା ଆଉ କ୍ୟାନସେଲ୍ କରିହେଲା ନାହିଁ ବୋଲିକିରି। ତହସିଲଦାର ବି ଡାକିଥିଲେ, ତହସିଲଦାର ପାଖକୁ ଗଲି, ସାର୍ ଏମିତି ପ୍ରୋବ୍ଲେମ୍ ହେଇଛି ଆଉ କିଛି କ୍ୟାନସେଲ୍ କରିହେଲାନି।
ୟୁରିଆ ସାର ଏ ବର୍ଷ ଅଭାବ ନାହିଁ, କିନ୍ତୁ ଜାଣିଶୁଣି ଅଫିସର ଆଣ୍ଡ ଡିଲର ସବୁ ମିଶିକିରି କିଛି ଜଣ ଆକୁ ରେଟ୍ଟାକୁ କଳାବଜାର କରିବା ପାଇଁ ବଢ଼ା ହେଇଛି। କାରଣ ଯେତେବେଳେ ଲାଷ୍ଟ ରେଟ୍ଟା 2600 ମେଟ୍ରିକ୍ ଟନ୍ ଆସିଛି, ତାହାର ଏଗ୍ରୋ 500 ଉପରେ ନେଇଛି, ଆଉ ତିବାଟା ଇଫକୋ ସେ ନିଜେ ରଖିଛି ଏବଂ ସେ ରଖିକି ଆଜି ପର୍ଯ୍ୟନ୍ତ ସୋସାଇଟିକୁ ସେ ଛାଡ଼ିଲାନି ସାର।
ଜିଲ୍ଲାରେ ସାର ଦୁର୍ନୀତି ନେଇ ଜିଲ୍ଲାପାଳଙ୍କ ତଦନ୍ତକାରୀ ଟିମ୍ ରିପୋର୍ଟ ଦେବା ପରେ ଆରମ୍ଭ ହୋଇଛି ତନାଘନା। ରାୟଗଡ଼ା କୋଲନରା, କଲ୍ୟାଣସିଂହପୁର, ମୁନିଗୁଡ଼ା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ରାୟଗଡ଼ା ଏମ୍ପିସିଏସ୍ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳ ତଦନ୍ତ ରିପୋର୍ଟକୁ ଆଧାର କରିକି ମୁଁ ଯେଉଁ 5ଟା ସୋସାଇଟି ଆମର ଇନଭଲ୍ଭ ଅଛନ୍ତି ସେଇ ରିପୋର୍ଟରେ, ଯାହାଙ୍କ ନାଁ ଅଛି, ସେମାନଙ୍କ ଚିଫ୍ ଏକ୍ଜିକ୍ୟୁଟିଭ ବିରୋଧରେ ଆକ୍ସନ୍ ନେବା ପାଇଁ ମୁଁ ସେଇ ସୋସାଇଟିର ଆଡ଼ମିନିଷ୍ଟ୍ରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେ ନିର୍ଦ୍ଦେଶକୁ ବେସ୍ କରିକି ସେମାନେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ସେମାନେ ଜାରି କରିସାରିଛନ୍ତି କାଲିଠାରୁ।
ଜିଲ୍ଲାରେ ସାରର ଅଭାବ ଥିବା ବେଳେ ଏପରି ଅସାଧୁ କଳାବଜାରୀକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।